ଟିଟିଲାଗଡ଼ନେ ଭିନ୍ ଭିନ୍ ପ୍ରକଳ୍ପର୍ ଉଦ୍ଘାଟନ୍ କରବାର୍ ସାଙ୍ଗେ ଶୁଭ ଦେଇଛନ୍ ଟିଟିଲାଗଡ଼ ବିଧାୟିକା ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ତାଙ୍କର ସାଙ୍ଗେ ଅନୁସୂଚିତ ଜାତି ଆର୍ ଉପଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। କାର୍ଯ୍ୟକ୍ରମନେ ଜିଲ୍ଲାପାଳ ଚଞ୍ଚଳ ରାଣା ଆର୍ ବଲାଙ୍ଗୀର ଡିଏଫ୍ଓ, ଟିଟିଲାଗଡ଼ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷା ଉପସ୍ଥିତ ଥିଲେ। ଟିଟିଲାଗଡ଼ ଆର୍ ପାଖରାଖର ଅଞ୍ଚଳନେ ରାଜ୍ୟ ସରକାରଙ୍କର ଚେଷ୍ଟାନେ ଏସବୁ ପ୍ରକଳ୍ପ କାମ ବଡ଼ା ଜଲ୍ଦି ପୁରା ହେଇକିରି ଶୁଭାରମ୍ଭ ହେଇଥିବାର୍ ଲାଗି ସ୍ଥାନୀୟ ଲୋକେ ରାଜ୍ୟ ସରକାର ଆର୍ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଟିଟିଲାଗଡ଼ ପାଇଁ ଏକ ଶୁଭ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ବିଭିନ୍ନ ଯାହା ଚାର୍ଟ ଅନୁସାରେ ବହୁତ ଗୁଡ଼ିଏ ଶୁଭ ଉଦ୍ଘାଟନ ହେଉଛି ଏବଂ କିଛି ଭିତ୍ତିପ୍ରସ୍ତର ବି ହେଉଛି। ଏବଂ ମ୍ୟାଡ଼ାମ୍, ଆମର ଟୁକୁନି ମ୍ୟାଡ଼ାମ୍ ବି ଅଛନ୍ତି। ତାଙ୍କର ଯେଉଁ ପ୍ରକାର ସ୍ୱପ୍ନ, ଯେଉଁ ବିଭିନ୍ନ ସମୟରେ ଯେଉଁମାନେ କେଉଁଠି SHG ମାନଙ୍କର ଗୃହ ତ କେଉଁଠି ପାର୍କ, ବିଭିନ୍ନ ସମୟରେ ବିଭିନ୍ନ କରାହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ନିହାତି ଭାବେ ସାକାର ହେଉଛି। ଏବଂ ଲୋକଙ୍କର ଚିନ୍ତାଧାରା ସହିତ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବେ ଚିନ୍ତା କରୁଛି, ତାହା ସଫଳ ହେବାକୁ ଯାଉଛି। ତେଣୁ ଲୋକ ବି ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି। ପାହାଡ଼ ଦେଖୁଛୁ, ଯେଉଁ ପାର୍କ ଦେଖୁଛି, କେତେ ଗ୍ରିନେରୀ ହେଇଛି ଏବଂ ଲୋକ ବି, ପିଲାମାନେ ବି ଏଠି ଯେଉଁ ପ୍ରକାର ଭାବରେ ଖେଳକୁଦ କରି ତାଙ୍କ ମନୋରଞ୍ଜନ କରିପାରିବେ ଏବଂ ବହୁତ ସମୟରେ ଏଠି ତାଙ୍କର ଯେଉଁ ପରିବେଶ ଠିକ୍ ରଖିପାରିବେ। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମ୍ୟାଡ଼ାମ୍ ଟୁକୁନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସେମିତି ଲୋକମାନଙ୍କୁ ଭଲ ପାଇବା ଥାଆନ୍ତୁ, ଲୋକ ବି ତାଙ୍କୁ ଭଲ ପାଆନ୍ତୁ ବୋଲି ମୁଁ ଆଶା କରୁଛି।
ଦୁହି ମନ୍ତ୍ରୀଙ୍କର ଆଡ଼ୁ ଲୋକାର୍ପଣ ହେଇଥିବାର ପ୍ରକଳ୍ପମାନେ ହେଲା ଟିଟିଲାଗଡ଼ କୁମଡ଼ା ପାହାଡ଼ନେ 50 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ପାର୍କ, 10 ନମ୍ବର ୱାର୍ଡନେ ନିରାଶ୍ରୟଙ୍କର ଲାଗି ଯେନ୍ ଆଶ୍ରୟସ୍ଥଳୀ ବନା ହେଇଛେ, 75 ଲାଖ ଖର୍ଚ୍ଚା କରାଯାଇକିରି 10 ନମ୍ବର ୱାର୍ଡନେ ଅଲଗା ସବୁ ବିକାଶ କାମ, ଯେନ୍ତାକି ମିଶନ ଶକ୍ତି ଗୃହ, ଓପନ ସ୍ପେସ୍‌ର ବିକାଶ କାମ, 1 କୋଟି 20 ଲାଖ ଟଙ୍କା ଖର୍ଚ୍ଚାନେ ଟିଟିଲାଗଡ଼ ସହରକେ ପିଇବାର ପାଏନ୍ ଯୁଗାବାର ପ୍ରକଳ୍ପ, ଗୋପବନ୍ଧୁ ପାର୍କ ଲାଗି 64 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଏସବୁ ପ୍ରକଳ୍ପ, ତାର ସାଙ୍ଗେ ଆର୍ ବହୁତଟେ ପ୍ରକଳ୍ପ ଉଦ୍ଘାଟିତ ହେଇଛେ, ଯେନ୍ଥିର୍ ଲାଗି ସୁବିଧା ପାଇବେ ଟିଟିଲାଗଡ଼ର ଲୋକ୍।